ଆସନ୍ତୁ ଭେଟିବା ଏମିତି ଏକ ପରିବାର ଯିଏ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛି। ସେଇ ଶୁକ୍ରବାର ସେଇ କରମଣ୍ଡଳ ଟ୍ରେନ୍ରେ ଥିଲେ ବ୍ରହ୍ମପୁର ଜ୍ୟୋତିର୍ମୟୀଙ୍କର ପରିବାର। ନିଜ ପରିବାର ସହିତ ହାୱଡ଼ାରୁ ବ୍ରହ୍ମପୁରକୁ ଫେରୁଥିଲେ। ହେଲେ ଅଧ ବାଟରେ ତାଙ୍କ ସହିତ ଘଟିଲା ଦୁନିଆର ସବୁଠୁ ଅଘଟଣ ବା ଭୟଙ୍କର ସେ ଦୁର୍ଘଟଣା, ଯାହା ସମସ୍ତଙ୍କର ଛାତି ଥରାଇ ଦେଇଥିଲା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଯେ ସେ ଦିନର ସେ କଳା ରାତି ବିଷୟରେ କେମିତି ଥିଲା ସେ ଅଘଟଣ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ହାୱଡ଼ାରେ ଛୁଟି ସରାଇ ନିଜ ପରିବାର ସହ କର୍ମଭୂମି ବ୍ରହ୍ମପୁରକୁ ଫେରୁଥିଲେ ଜ୍ୟୋତିର୍ମୟ କରମଣ୍ଡଳ ଏକ୍ସପ୍ରେସରେ। ଆଉ ଘଟଣାକୁ ସେ ନିଜ ଆଖିରେ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି। ଆଉ ବ୍ରହ୍ମପୁରରେ ପହଞ୍ଚିବା ପରେ ଏବେ ଧନ୍ୟବାଦ ଦେଇଛନ୍ତି ଭଗବାନଙ୍କୁ ଯେ ତାଙ୍କ ପରିବାର ଭଲରେ କିଭଳି ଭାବେ ପହଞ୍ଚିଗଲେ। ଆଲୋଚନା କରିବା ସେଦିନର ଘଟଣା କେମିତି ଥିଲା, କାରଣ ସେ ଖୁବ୍ ନିକଟରୁ ଦେଖିଛନ୍ତି ଏତେ ବଡ଼ ଭୟଙ୍କର ଦୁର୍ଘଟଣାକୁ। ଯେ ଜ୍ୟୋତିର୍ବାବୁ, ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆପଣ ସପରିବାର ଭଲରେ ଆସି ପହଞ୍ଚି ସାରିଛନ୍ତି। ଭଗବାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି।
ତ କ'ଣ ଥିଲା ସେମିତି ଘଟଣା, କେମିତି ଦେଖିଲେ?
ଘଟଣା କେମିତି କହିବି, ମୁଁ ଥିଲି B6 କୋଚରେ। ଯେ B6 କୋଚଟା ବହୁତ ପଛପଟେ ଥିଲା, କମ ସେ କମ 10-15 କୋଚ ପଛପଟେ ମୁଁ ଥିଲି। ତ ମେନ୍ ଘଟଣା ଯୋଉ ମୁଁ ଟିଭିରେ ଦେଖୁଛି, ସେ ଟାଇମ୍ରେ ଯେ ଏତେ ବଡ଼ ହାଦସା ହେଇଛି, ମୁଁ କିନ୍ତୁ ସତ କଥା ଯେ ମୁଁ ଜଣାପଡ଼େନି। ମୁଁ B6 କୋଚରେ ଥାଏ ରହିକିରି ମୋତେ କେମିତି ମହସୁସ ହେଲା ଯେ ଯେବେ ହାଦସାଟା ହେଲା ସେଥି ଟାଇମରେ ମୁଁ ଦେଖିଲି ଯେ ଗୋଟେ ଝଟକା ମହସୁସ ହେଲା। B6 କୋଚରେ ପୁରୁ ଝଟକା ମହସୁସ ହେଲା ଆଉ ପୁରୁ କୋଚଟା ହଲୁଛି। ସେତି ଟାଇମରେ କେତେ କେତେ ଲୋକ ମଧ୍ୟ ପଡ଼ିଗଲା, ତାପରେ ଏ ହୋଇଗଲା, ମାନେ ସାମାନ ମଧ୍ୟ ପଡ଼ିଯାଉଛି। ଆଉ ତାପରେ ଅନ୍ଧାର ହୋଇଗଲା, ପୁরো କୋଚଟା ଅନ୍ଧାର ହେଇଗଲା। ଏବାରେ ଏସି କୋଚ ମଧ୍ୟରେ ସଫୋକେସନ ମଧ୍ୟ ଶୁରୁ ହେଇଯାଇଛି। ତାପରେ ପ୍ୟାନିକ ଶୁରୁ ହେଇଯାଇଛି। ଯେ ମାନେ ସାମନେ ଥିଲା, ମାନେ 1, 2, 3 ଏମିତି ସିଟ୍ରେ ଥିଲା, ସେମାନେ ଆଉଟ ଦେଖିଛନ୍ତି ଯେ ତା ସେ ବାଥରୁମ ଭାଙ୍ଗି ଯାଇଛି ସେ କୋଚରେ। ତା ଆମ ପୂର୍ବରେ ଯେ କୋଚ୍ ଗୁলো ଥିଲା ସେଠି ନାହିଁ। ସେଠି ମୁଁ ଉଲିବା ପରେ ଦେଖିଲି କାନ୍ନା ରୋଲ ଆସିଗଲା ଯେ ପୁରା ଅନ୍ଧାର ହୋଇଯାଇଥିଲା କମ୍ପାର୍ଟମେଣ୍ଟ, ବାଚାଅ ବାଚାଅ, ପାନି ପାନି ଏମିତି। ମୁଁ ଜଣାପଡ଼ିନି ଯେ ଏତେ ବଡ଼ ହାଦସା କେମିତି ହୋଇଗଲା। ମାନେ ମୋର କୋଚଟା ତ ଡିରେଲ ହୋଇଯାଇଛି ସେଟା ଜଣାପଡ଼ିଲା, କାହିଁକି ଏମିତି ଜଣେ ବ୍ରେକ୍ କଷିବା ଟାଇମରେ ଯେଟା ମହସୁସ ହେଉଥିଲା ସେ ଟାଇମରେ ବ୍ରେକ୍ ମାନେ ଘଷୁଛି କି କିଛି ସାଙ୍ଗରେ ପ୍ରଚଣ୍ଡ ଶବ୍ଦରେ ମାନେ ଘଷୁଛି କୋନ ଲାଇନ ସାଙ୍ଗରେ।
ପୁରା ଗୋଟେ ପ୍ରଚଣ୍ଡ ଶବ୍ଦ ବି ହେଇଛି,
ତାପରେ ଏମିତି ଏମିତି କରି କରି ଇନକ୍ଲାଇଣ୍ଡ ହୋଇଯାଇଛି କୋଚଟା। ତାପରେ ମୁଁ ଝିଅ, ମୋ ସ୍ତ୍ରୀ ସେମାନଙ୍କୁ ଖୋଜୁଥିଲି ସେ ଅନ୍ଧାରରେ। ତ ମୋ ସ୍ତ୍ରୀ ମଧ୍ୟ ଉପରେ ସବୁ ନିଚେ ଜାମ୍ କରିଥିଲା, ପଡ଼ି ଯାଇଥିଲା।
ପୁରା ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହେଇଯାଇଥିଲା ସେତେବେଳେ, ପୁରା ଅନ୍ଧାର, କେବଳ ଚିତ୍କାର ନିହାତି ଭାବେ ଚିତ୍କାର,
ପୁରା ସମ୍ପୂର୍ଣ୍ଣ ରୂପେ ଅନ୍ଧାର, শুধু ମୋବାଇଲ ଲାଇଟ୍ ଜଳିଲି ସବୁ। ଚିତ୍କାର, ଅବଶ୍ୟଇ ଚିତ୍କାର ଶୁରୁ ହୋଇଯାଇଥିଲା। ମାନେ ଯେମାନେ ସାମନେ ଥିଲା, 1, 2, 3 ନମ୍ବରରେ ଥିଲା, ସେମାନେ ବେଶୀ ଆଡ଼ୁ ଦେଖିଛନ୍ତି ଯେ କେମିତି ଭାଙ୍ଗି ଯାଇଛି ସବୁ, ବାଥରୁମ ଭାଙ୍ଗି ଯାଇଛି, ଆକ୍ସିଡେଣ୍ଟ ହୋଇଯାଇଛି। ମୁଁ ଥିଲି 24 ନମ୍ବର ସିଟ୍ରେ, ସେଥିପାଇଁ ମୁଁ ଅତଟା ମହସୁସ କରିପାରିଲିନି କେମିତି ହୋଇଛି ଆକ୍ସିଡେଣ୍ଟଟା। ଆକ୍ସିଡେଣ୍ଟ ହୋଇଛି ଏଟା ମୁଁ କୋ ପ୍ୟାସେଞ୍ଜରକୁ ପଚାରିଲି, କଣ ହେଇଛି ଆଜ୍ଞା, ଏମିତି ହେଲା, ସବୁ ଅନ୍ଧାର ହେଇଗଲା। ବୋଲେ ଆକ୍ସିଡେଣ୍ଟ ହୋଇଯାଇଛି, ଚଲନ୍ତୁ ଚଲନ୍ତୁ ପଳାଇବା। ମୋର ଝିଅକୁ ଖୋଜୁଛି ଏବାରେ, ଝିଅ ସ୍ତ୍ରୀ ଉପରରୁ ଜାମ୍ କରି ନିଚେ ଉଲିଗଲା। ତାପରେ ଝିଅ କରେ ଝିଅ କରେ, ତାପରେ ପାଶେ ଗୋଟେ କୋ ପ୍ୟାସେଞ୍ଜର କହିଲା କିଛି ଛାଡ଼ିବା ପୁরো ଦେଖାଗଲାନି, ପୁরো ଅନ୍ଧାର।
ମାନେ କିଛି ସମୟ ପାଇଁ ଝିଅ ଦେଖାଗଲେନି କିଛି ସମୟ, ମାନେ ପୁରା ଅନ୍ଧାର ହେଇସାରିଥିଲା, ଲୋକ ଧାଁ ଦୌଡ଼ କରୁଥିଲେ।
ତ ସେ আর ମୋ ପାଖରେ নাই, ସେ ମୋର ଉପରେ ଆପାର ସିଟ୍ରେ ଥିଲା, ସେ ନାଇଁ ସେ ସିଟ୍ରେ। ତାପରେ କୁଆଡ଼େ ଗଲା କୁଆଡ଼େ ଗଲା, ଅନ୍ଧାର, শুধু ମୋବାଇଲ ଟର୍ଚ୍ଚ ଛଡ଼ା আর କିଛି ନାହିଁ ସେଇ କମ୍ପାର୍ଟମେଣ୍ଟରେ। হ্যাঁ, ସେ 5-10 ଜଣ ଏମିତି ସବୁ ମୋବାଇଲ ଟର୍ଚ୍ଚ ଜାଳିଛି। ଆଉ କେତେ ଜଣ ତ ମୋବାଇଲ ହଜି ଯାଇଛି, ସେମାନଙ୍କୁ ହେଲ୍ପ କଲି ମୋବାଇଲ ଖୋଜିବା ପାଇଁ। ମୋବାଇଲଟା ହିଁ ଏକମାତ୍ର କମ୍ୟୁନିକେସନ ସେଇ ଟାଇମରେ। ତ ତାପରେ ମୋ ଝିଅକୁ ସେ ଗୋଟେ କୋ ପ୍ୟାସେଞ୍ଜର କହିଲା, ଆଜ୍ଞା ଆପଣ ଝିଅ ଏଇଠି, କାରଣ ପରିଚୟ ହୋଇଯାଇଥିଲା ଆଗେ ଯେ ଯିବା ଟାଇମରେ। ଆରମ୍ଭ ଦୂରେ ତ ମୁଁ ଦେଖିପାରିଲିନି ଆଉ କଣ କଣ ହେଇଛି ସବୁ। ଆମ କୁପରେ ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଉଲି ପଡ଼ିଲି। ଉଲିକିରି ତାପରେ ଟ୍ରେନ୍ ଲାଇନ୍ କ୍ରସ୍ କରି ସେପାରେ ଯିବା ପଡ଼ିବ। ମୁଁ ତ ଲୋକାଲ ଲୋକକୁ ପଚାରିଲି ଯେ ଏମିତି ବାସ୍ କୁଆଡ଼େ ମିଳିବ। ସେମାନେ କହିଲେ ଯେ 5-7 ମିନିଟ୍ ଗୋଟେ ଲାଇନ୍ ଏ ରାସ୍ତା ଅଛି, ସେମାନେ ସେପଟେ ଯାଆନ୍ତୁ আর ହାଇ ରୋଡ।
ଆପଣ ତ ଦେଖିଥିବେ ନିହାତି ଭାବେ ଯୋଉ ଲୋକମାନେ କିଭଳି ଭାବେ ଧାଁ ଦୌଡ଼ କରୁଥିବେ, ଖଣ୍ଡିଆ ଖାବରା ହେଇଥିବେ, ବ୍ଲଡ ରକ୍ତ ପଡୁଥିବ।
ନା, ବ୍ଲଡ ଟିକେ ଦେଖିଲି ମୁଁ, ଯେମିତି ଉଲିକିରି ଆସିଛି, ଟ୍ରେନରେ ଉଲିଲି, ସେଠି ଦେଖିଲି ଗୋଟେ ଟ୍ରେନ୍ ମୋ ସାମନେ ଲାଇନରେ ପୁরো ପାଲ୍ଟି ହୋଇକିରି, ଆପଣ ଟିଭିରେ ମଧ୍ୟ ଦେଖିଥିବେ, ପାଲ୍ଟି ହୋଇକିରି ଯୋଉଟା ହୁଇଲ୍ ଦେଖାଯାଉଛି, ପୁরো ପାଲ୍ଟି ହୋଇକିରି ପଡ଼ିଥିଲା। ସେଇ ଟ୍ରେନଟା ମୁଁ ଦେଖିଲି ଲୋକାଲ ଲୋକମାନେ ଉପରେ ଚଢ଼ିକିରି ସମସ୍ତେ ବାହାର କରୁଛନ୍ତି।
ଯେମିତି ଆମେ କହୁଛୁ ଓଡ଼ିଆରେ ଯେ ରଖେ ହରି ତ ମାରେ କିଏ, ତେବେ ଏଭଳି ପ୍ରଯୁଜ୍ୟ ଠିକ୍ ୟାଙ୍କ ପରିବାର ପାଇଁ ଲାଗୁ ହେଲା ଏବଂ ସେମାନେ ଫେରିବା ପରେ ଜାଣିପାରିଲେ ଯେ କେତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଆଉ ଆସିବା ପରେ ନିହାତି ଭାବେ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରିଛନ୍ତି ଯେ ଭଗବାନ ହିଁ ତାଙ୍କୁ ରକ୍ଷା କରିଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।